ଆଉ ଆଜି ଟିକେ ଲେଟ୍ରେ ଆଜ୍ଞା ଉଠିଲି। କ'ଣ ପାଇଁ ମାନେ ମାଇଣ୍ଡ ସେଟଅପ୍ ନଥିଲା। କାଲି ଯେଉଁ କାମ ଆଜି ବୋଧେ ହେଇପାରିବ ଷ୍ଟାର୍ଟ ବୋଲି ମୁଁ ଭାବୁଥିଲି ଲେଟ୍ରେ ହେବ, କିନ୍ତୁ ଟାଇମ୍ ଅଛି, ଠିକ୍ ଟାଇମ୍, ଅଧା ଘଣ୍ଟା ଡେରିରେ ଚାଲୁଛି। ଆଉ କାଲିର ହୋଲ୍ ଡେ ଭିଡ଼ିଓ ତ ଆପଣ ଦେଖିବେ, ଏତେ ମଜା ମସ୍ତି। ବେଶୀ ମେନ୍ ଜିନିଷ, ବେଶୀ ଲୋକ ହେଇଗଲୁ ଆମେ, ବେଶୀ ଫ୍ୟାମିଲି ହେଇଥିଲା କି ବହୁତ ଏନ୍ଜୟ ହେଲା। ମାନେ ଲେଟ୍ରେ ବାହାରିଲୁ, ସବୁ ଲେଟ୍ ଲେଟ୍ ଚାଲିଥିଲା, କିନ୍ତୁ ସବୁ ଭଲ ହେଲା। ମାନେ ବର୍ଷା ଲାଗି ସବୁ ଫୁଲ୍ ସକ୍ସେସ୍, କିନ୍ତୁ ବହୁତ କଷ୍ଟ।
ଫୁଲ୍ ସକ୍ସେସ୍।
କାଲି ରାତିରେ ମେଡ଼ିସିନ ଖାଇବାକୁ ପଡ଼ିଲା, ଏତେ ଜୋରେ ପେନ୍ ହେଲା ଗୋଡ଼ ହାତ ଯେ। ଆଉ ଖାଇବାଟା ଲଞ୍ଚ ଆମର ଡେରି ହେଲା, କିନ୍ତୁ ୱାଣ୍ଡରଫୁଲ୍ ଲଞ୍ଚ ହେଲା ନାଇଁ?
ହଁ।
ତେଣୁ ମୁଁ ତ ଆଜ୍ଞା ରହିପାରିବିନି, ଆଉ ସେମାନେ ତାଙ୍କ ଭିଡ଼ିଓ ଷ୍ଟାର୍ଟ କରିବେ, ମୁଁ ଖାଲି ଷ୍ଟାର୍ଟ କରିଦେଇକି ଯାଉଛି। ଆଉ ଯାଉଛି, କାର୍ ବି ପୁରା ଖରାପ ହେଇଯାଇଛି, ମାନେ ୱାଶ୍ ନହେଲେ ହବନି। ସବୁ କାଲିକି, ଆଜି ଆଉ କିଛି କରିହବନି। ଆଉ ହଁ।
ଆଜି ୱାର୍କିଂ ଷ୍ଟାର୍ଟ ହେଇଯାଉ। ଯିଏ ଯାହାର କାମ ସବୁ ଷ୍ଟାର୍ଟ ହେଇଯାଉ।
ମୋ ଜୀବନ ଗୋଟେ କରିଦେ।
ଦେଖି ତମ ଜୀବନ ଏଇଠି ନିଦରୁ ଉଠିକି ଢଳ ଢଳ ହଉଛି।
ହଉ ଆଜ୍ଞା, ଦେଖା ହବ ପୁଣି ମୁଁ ଆସିଲେ। ବାଏ।
ବାଏ ପିୟୁଷ।
ଭିଡ଼ିଓ।
ହଁ, ଗୁଡ୍ ମର୍ଣ୍ଣିଂ।
ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୋର ଅଛି ଆର୍ଟ ଏକ୍ଜାମ୍। ତ ଆଜି ଆମକୁ କହିଛନ୍ତି ୱାଟର କଲର୍ ନେଇକି ଯିବାକୁ, ପୋଷ୍ଟର କଲର୍ ଆଉ ୱାଟର କଲର୍। ତ ମୁଁ ହେଲେ ସକାଳୁ ଉଠିକି ପ୍ୟାକିଂ କରୁଛି। ଆର କଲର୍ ବି ନେଇଯାଇଛି, ଏମିତି ଦରକାର ପଡ଼େ ୱାଟର କଲର୍ ଲାଗି ବାଉଲ୍ ଆଉ ଗୋଟେ କପଡ଼ା, ଏଟା ବି ଦରକାର। ଆଉ
ସବୁ ରେଡି ହେଇଯାଇଛି ଏକ୍ଜାମ୍ ପାଇଁ, ଆର୍ଟ ଏକ୍ଜାମ୍ ପାଇଁ।
ରେଡି, ଚାଲନ୍ତୁ ଯିବା।
ଆଜି କ'ଣ ଟିଫିନ୍ ଦେଇଛି ମମି?
ମୁଁ ଜାଣିନି ତ।
ସରପ୍ରାଇଜ୍।
ଏଇଟା କ'ଣ ଲାଗୁଛି ଜାଣିପାରୁନି।
ପୁରୀ ସବଜି।
ବାহ, ଯାହା ହଉ।
ତୋର ଫେଭରାଇଟ୍ ନା?
ହୁଁ। ବାବା ୱେଟ୍ କରୁଛନ୍ତି, ତାହେଲେ ବାବା ୱାକିଂ କରୁଛନ୍ତି, ଯିବା।
କ୍ଲକ୍। ତମେ ଆସିଲା ଭିତରେ ଆମେ ଭିଡ଼ିଓ ବନେଇ ଦେଇଥିବୁ। ତମେ ଆସିଲେ ଆଉ କିଛି ଭିଡ଼ିଓ ବନେଇବ ଆଉ ଆଡ଼୍ କରିବା।
ਮੇਰਾ ਤੂੰ ਹੀ ਹੈ ਬਸ ਯਾਰਾ, ਤੇਰੇ ਯਾਰ ਬਥੇਰੇ ਨੇ, ਮੇਰਾ ਤੂੰ ਹੀ ਹੈ ਬਸ ਯਾਰ।
Good morning everyone. ଆଉ ଦେଖନ୍ତୁ, ମାନେ ମୁଁ ସବୁବେଳେ ଯେଉଁ ଆପଣଙ୍କୁ ଦେଖାଏ ଯେ ବହୁତ ଯେତେବେଳେ ନିଜ ପରିବାର ଲାଗି, ନିଜ ଲାଗି, ନିଜ ସୋସାଇଟି ଲାଗି କାମ କରିବାକୁ ଚେଷ୍ଟା କରେ, ନିଜ କାମ କରେ, ସେତେବେଳେ ଯେତେ ବାଧାବିଘ୍ନ ଆସୁ ପଛକେ ସେ ଆଗେ ଆଗେ ଯିବାକୁ ପଡ଼େ। ସେଇଥିରୁ ମୁଁ ଜଣେ।
ହ୍ୟାଲୋ, ଇଆଡ଼େ।
ଆଇସ୍ ଉପରେ କାନ୍ଧରେ ବସିକି ନେଇଥିଲା।
ଇଆଡ଼େ ଦେଖ। Bye bye.
Bye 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 bye.
Bye, ଯାଉଛୁ।
ଅଛି, ଆପଣ ଚିନ୍ତା କରିପାରିବେନି। ମୁଁ ଆପଣଙ୍କୁ ଟିକେ ଦେଖାଉଛି, ଗାଡ଼ି ତ ଡ୍ରାଇଭିଂ କରୁଛି, ବେଶୀ ସମୟ ଇଏ କରିପାରିବିନି। ଆଉ ଦେଖନ୍ତୁ ତାର ମାହୋଲ କେମିତି ହେଇଛି ଆଜି, ୱେଦର କ'ଣ ହେଇଛି, କିନ୍ତୁ ଏଥିରେ ବି ଯିବାକୁ ପଡ଼ୁଛି। ସେଇଥିଲାଗି ଆଜ୍ଞା ମୋ ସେଥିରେ କିଏ ଆସିଷ୍ଟାଣ୍ଟ ନାହାନ୍ତି ବୋଲି ମୁଁ ଟିକେ ଭିଡ଼ିଓ ବେଶୀ କରିପାରୁନି। ଆଉ ତଥାପି ଚେଷ୍ଟା କରୁଛି, ଆପଣ ଯେଉଁଠି ଟିକେ ଫ୍ରି ମିଳୁଛି ସେ ଆପଣଙ୍କ ପାଖକୁ ଆସିବାକୁ ହେଉଥିବ। ଆଉ ଭେରି ଡିଫିକଲ୍ଟିଜ୍ ଗାଡ଼ି ଡ୍ରାଇଭିଂ କରିବା ଆଉ ଗାଡ଼ି ଏଥିରେ ଯିବା ବହୁତ ଡିଫିକଲ୍ଟିଜ୍ ମାନେ।
ଆସିକି ପହଞ୍ଚିଗଲୁ ଆମେ ଭ୍ୟାଲ୍ୟୁ କାର୍ଟରେ। ଚାଲନ୍ତୁ ଯିବା ଭିତରକୁ। ଜୋତା ଖୋଲିବାକୁ ପଡ଼ୁଛି। ସରିଯାଇଛି। ଆରେ ଦରକାର ନେଇଯା ମାମା, ମେୟୋନିଜ ଏପଟେ ଅଛି। ନର୍ମାଲ ମେୟୋନିଜ ନା ମେୟୋନିଜ ଫର ବର୍ଗର? ଏଇ ମେୟୋନିଜ ନେବି ନା ବଡ଼? ଏଇ ମେୟୋନିଜ ନା ବଡ଼? ଏଇଟା କେତେ ଗ୍ରାମ? ଏଇଟା ଦୁଇଟା ନେଇଯିବି ନା ଗୋଟେ ସରିଲେ ଗୋଟେ? ଏଇଟା ଏକ୍ସପାୟରି ବହୁତ ଜଲ୍ଦି ରହୁଛି ମେୟୋନିଜ ଗୁଡ଼ାକର, ଏଇ 6 ମାସ 7 ମାସ।
6 ମାସ ଆଉ ନେଇ ଆସ। ହଁ, ଦବା ନେଇଯା।
ଏଇଟା କୋଉଟା ନେବି ମୁଁ ତ ଜାଣିପାରୁନି।
ଯୋଉଟା ଭଲ ନେଇଯା।
Sandwich spread.
ଏଇଟା ନିହାତି ମିସ୍ ହଜାର ଏଇଟା ଖାଉଥିଲି।
ଦେଖେ, ବେଶୀ ବଡ଼ ନେଲେ ଏକ୍ସପାୟରି ହେଇଯାଉଛି ଏଇଟା।
ଜିଞ୍ଜର ଏଇଟା।
ଆଣ ଭାରି ମିକ୍ସଟା।
ଏଇଟା ଟମାଟୋ।
ଏଇ ଦେଖିଏ ୟାର, ଛୋଟ ଅଛି, ଏତେ ବଡ଼ ନା।
ଏଇଟା 130।
130 ନା, ଏଇଟା ଭଲ ଏତେ ନଥିବ। ପପକର୍ନ ମୋର ଗୋଟେ ଇଚ୍ଛା ଥିଲା, ଦୁଇ ତିନିଟା ନେ। ଆଇଟମ୍ ରେଡ଼ି, ଚାଲନ୍ତୁ। ବର୍ଷା ହେଲା, ଭାଗ୍ୟ ଭଲ କାର୍ ନେଇକି ଆସିଛେ। ହେଁ।
ବାହାରେ।
ଜିନିଷ ଲାଗୁଛି, ସେଥିପାଇଁ ଆଜି ପୁରା ସାଧା ଜିନିଷ ଖାଇବା।
ବୋଉ, କାଟିଲା।
ବୋଉ, ଆଡ଼େ ଖା। ଆଜି ପଖାଳ ହେଇଛି ଦେଖନ୍ତୁ, ଆଉ ଦେଶୀ ଘର ଡାଲି, ଆଳୁ କାଙ୍କଡ଼ କଲରା ଚିପ୍ସ, ଏଇଟା କ'ଣ କି ବଡ଼ି, ଫୁଲ ବଡ଼ି, ଏଟା ଟମାଟୋ ଚଟନି ଆଉ ପକୁଡ଼ି। ଆଜି ଏତିକି item କରାହେଇଛି।
କଲେଜରୁ କଲେଜରୁ କଣ୍ଟିନ୍ୟୁଅସ୍ କ୍ଲାସ୍ କରି କରି ଥକା ହେଇଗଲାଣି।
ହଁ, ଖାଇକି ଶୋଇପଡ଼। ଏପର୍ଯ୍ୟନ୍ତ ମୋ ବଡ଼ ପୁଅ ଶୋଇଛି। ଆଜି ରକାପସି ପାଇଁ ବୋଧେ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ଚାଲନ୍ତୁ ତାକୁ ଉଠେଇବା। ମୋ ସାନ ପୁଅ ତ ଗଲାଣି ତାର ମାର୍କେଟ, ତାର କାମ ଅଛି। ଓ ବାବୁ, ଉଠ, ନିଦ ଭାଙ୍ଗିନି, କ'ଣ ଖାଇଦେ, ଭଲ ହେଇଯିବ। ହେଁ, ଉଠୁ, ହେତିକି ଶୋ। ହଁ, ଏଠି ଆଜି ଭିଡ଼ିଓ, ଆଜିର ବ୍ଲଗ୍ ପଡ଼ିବ କାଲି।
କଚୁଡ଼ି ଚାଟ୍, ରାଜ କଚୁଡ଼ି ଚାଟ୍।
ତୋର ତ ଏଇଟା ଏକ୍ସପର୍ଟିଜ, ଆଉ ଏଟାରେ ଖାଇବାକୁ ତତେ ମଜା ଆଉ।
ମତେ ଏଇସବୁ ଜିନିଷ ଜମା ପସନ୍ଦ ନାହିଁ। ଖାଲି ମୁଁ ଚାଖିଦେବି ଗୋଟେ ସ୍ପୁନ୍, ମତେ ଏଇଟା ଜମା ଭଲ ଲାଗେନି।
ତ
କେମିତି ହେଇଛି?
ମଟନ ପଡିଛି।
ଖାଲି ଆଇଁଷ ତ ଖାଇଲେ ହବନି, ସେଥିରେ ସାଧା ବି ଖାଇବା ଟିକେ ଟିକେ।
ନାହିଁ ମ।
ତୋଟା ଏଠୁ ଆଣିନୁ କି ଲେଖା?
ଗୁପଚୁପର ବଡ଼ ଭାଇ ଆପଣ।
ମୁଁ ଖାଇଲି ପିଜ୍ଜା ଖାଇଲି ଆଉ ପନିର ରୋଲ ଖାଇଲି।
ଆମ ଆପାର୍ଟମେଣ୍ଟରେ ପ୍ରୀତି ଆଣ୍ଟି ଆଙ୍କରିଂ ପାଇଁ ବୁଝାଉଛନ୍ତି। Aunty, please carry on and I am capturing everything.
अच्छा, ओके, तो क्या बोल रहे हो आप? एंकरिंग का लेंगे कि क्वेश्चन पूछेंगे और स्टोरी बोलेंगे?
जैसे मतलब I am written 4 4 4 12। हाँ, तो मैं क्वेश्चन भी पूछूंगी और मेरा थोड़ा सा एंकरिंग।
एंकरिंग चाहिए तो वही है ना सब।
डिसाइड कर लो आपको क्या करना है। पेंसिल को आप नहीं खाइए, घर में आपको खाना मिलता है, अगर नहीं मिलता है you can complain, आप कंप्लेन।
पकड़ पकड़ उसको पकड़ो, भागेगा बच्चे उधर।
ये रुकिए, हेडफोन दे दीजिए, हेडफोन दे दीजिए, गिर जाएगा देखिए।
नहीं नहीं, नहीं खींचेगा, नहीं खींचेगा, नहीं खींचेगा।
नहीं खींचेगा।
वीडियो बना के रख रहे हैं, मस्त लग रहा है।
ନା, ମୋ ଉପରକୁ ବି ଚଢୁଛି, କିଛି କରୁନି, କିଛି କରୁନି। ସଖୀଠୁ ବି ଶାନ୍ତ ଅଛି, ଖାଲି ଟିକେ ନଖଟା କାଟିବାର ଅଛି।
ट्रेनिंग बहुत खतरनाक है।
କଲ୍।
अरे हम पराए, अभी हम पराए हो गए। सरप्राइज अंकल और ये हम लोग को नहीं पूछेगा। पकड़ो, दौड़ा देगा। पल्लू।
पानी कहाँ से आ रहा है भाई?
पीयूष। कुछ नहीं, चेन नहीं बांधेंगे, खुला घूमेगा तू।
ଆମ ଗାଡ଼ି ଫିଟେଇ ଫିଟେଇ ହଉଛି, ଆସିଲା ଗୋଟେ ମେଘ।
ବାବା, କ'ଣ ଜିନିଷଟା ଟପିକ୍ ଚାଲିଛି?
ଏଇ ବୁଲେଟ ଆଣିବାର।
ଓହୋ, ବୁଲେଟ ଆଣିବାର।
ଯୋଉ ଗୋଟେ ମେଘ ଆସିଲା, ଗୋଟେ ମେଘଟାକୁ କୁହାଯିବନି, ମାନେ ବାସ୍ ଏଇଟା ସାତ ମେଘ ବି ନୁହେଁ, ମାନେ ପୁରା ତ ଲାଗିଲା ଯେମିତି ପୁରା ସାରିଦବ ବର୍ଷାଟା ଆଜି ଆଉ, ବୁଝିଲେ ନା? ଆମେ 1:30ରେ ଅପେକ୍ଷା କଲୁ, 2:30, 3:30, 4:30, 5, ମାନେ ତା ବୁଲେଟ ସୋରୁମ୍ ପାଖାପାଖି ପାଣି ଛୁଇଁଲାଣି ଏତେବେଳକୁ, ଡ୍ରେନ୍ ପାଣି। ଏଠୁ ସାଙ୍ଗ କହିଲା ନାଇଁ, ରିସ୍କ ନେବାନି ଜମା, ପ୍ରଥମ କରି ବୁଲେଟ ନେବା, ତାପରେ ଏତେ ବାଟ ଭୁବନେଶ୍ୱରରୁ ମାନେ ପାହାଡ଼ ପାଖରେ, ଆଉ ରିସ୍କ ମାନେ ମୋତେ ଇଚ୍ଛା ନଥିଲା।
ବାଡ଼େଇ ଦବ ତତେ।
ଏମିତି କହିଲା, ନାହିଁ ତମେ ରିସ୍କ ନିଅନି ଜମା, ଆଉ ଚାଲ ପଳେଇବା, କାଲି ବରଂ ଆସିକି ନେବା, କିନ୍ତୁ ନବାନି।
ଆଜି ଦେଖନ୍ତୁ, ମୁଁ ଆଜି ଟିକେ ସ୍ପେଶିଆଲ ବରା ଛାଣିଛି ସବୁ ପକେଇକି। ଆଙ୍କର ଟିକେ ଫେଭରାଇଟ୍, ଇଏ ଜାଣିନଥିଲେ। ଆଉ ମୁଁ ଆଜି ବରା, ଆଉ ଏଇଠି ଦେଖନ୍ତୁ ଆଳୁ ତରକାରୀ ହେଇଛି। ସେ ଜାଣିନାହାନ୍ତି ମୁଁ ଆଜି ବରା କରିଛି ବୋଲି। ଏଇଠି ଦେଲା ପରେ କହୁଛନ୍ତି କ'ଣ ନା ବରା ହେଇଛି। ଆଉ ଦେଖିବା ବାବାଙ୍କର, ସେ ତ ଜାଣିନଥିଲେ ଆଜି ସରପ୍ରାଇଜ ହେଇଛି ବରା।
ମୋର ବି ସଚ। ମୁଁ ତ ନା ନା ନା।
ତମର ଶେଷ ଆଉ କରୁଛି? ଆଉ ହେଲାଣି?
9ଟା ଖାଇଲି।
ହଁ, ଆଉ ଚାରିଟା ଖାଇଯିବ, କିଛି ଅସୁବିଧା ହବନି।
କମେଣ୍ଟ କରୁଛ?
ନାଇଁ, କମେଣ୍ଟ ନାଇଁ। କଣ କି ତାଙ୍କ ପାଖରୁ ପଳେଇ ଆସିଲି, ଦେବି ତାଙ୍କୁ, ଆଉ ଟିକେ ଫୋର୍ସ କରିବି। ଫୋର୍ସ ଟିକେ କରିଦେଲେ ସେ ଖାଇଦେବେ ଆଉ ଦିଟା ବରା। ଆଉ ଗୋଟେ, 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 ଆଉ ଗୋଟେ।
ନାଇଁ ନାଇଁ, ମୋର
ଆରେ ତମେ ବରା ଭଲ ପାଅ, ତମେ ଭଲ ପାଅ ପରା, ସେଥିଲାଗି କରିଛି। ମୋ ପୁଅ ବି ଭଲ ପାଏ ବରା। ନେ। ଆଉ ମୋ ପିୟୁଷ ବି ଏଇଠି ଖାଉଛି। ନିଅ ପିୟୁଷ।
ମୁଁ ସମ୍ବର ବଡ଼ା ବନେଇବି।
ନିଅ, ଆଉ ନିଅ, ନିଅ, ଅଛି।
ହେଲା ହେଲା ହେଲା।